ଗୋଟେ ବଗ ଉଡ଼ିଗଲା ବେଳେ ମାରିଦେଲି। ଯେତେବେଳେ ପଟିଲା କାଠି ଟିକେ ବସାକୁ ନେଇ ଯାଉଥିଲା, ତାକୁ ଦେଖି ବନ୍ଧୁକ ଫିଙ୍ଗିଛୁ। ତାଳ ଗଛ ପଉଥିଲା, ଖଜୁରୀ ଗଛ ବହୁଥିଲା, ଖାଇବାକୁ ପ୍ରଚୁର ଇଏ ମିଳୁଥିଲା। ଯେଉଁ ଜମି ବାଡ଼ିରେ କୋଠା ବାଡ଼ି ହେଇଗଲା, ରହିବେ କେଉଁଠି? ଗୋଟେ ସମୟ ଆସୁଛି, ଆମେ ବହି ଦେଖି ପଢ଼ିବା ପିଲେ, ଏଇଟା ଅମକ ବାଘ, ଏଇଟା ହାତୀ, ଏଇଟା ଏଇ ଚଢ଼େଇ, ଏଇଟା ସେଇ ଚଢ଼େଇ। ସେ ସମୟଟା କେମିତି ନ ଆସୁ।
ବନ୍ୟପ୍ରାଣୀଙ୍କ ସୁରକ୍ଷା ଆଉ ବନ୍ୟପ୍ରାଣୀଙ୍କର ୱାଇଲ୍ଡ ଫଟୋଗ୍ରାଫିକୁ ନେଇ ଆଜି ବିଜୁ ପଟ୍ଟନାୟକ ପୁରସ୍କାରରେ ସମ୍ମାନିତ କରାଯାଇଛି ଶ୍ରୀଯୁକ୍ତ ନନ୍ଦକିଶୋର ଭୁଜବଳଙ୍କୁ। ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ଧନ୍ୟବାଦ, ଧନ୍ୟବାଦ।
ସାର୍, ଆଜି ଆପଣଙ୍କୁ ଏଭଳି ଗୋଟେ ଆୱାର୍ଡ଼ରେ ସମ୍ମାନିତ କରାଗଲା, ବିଜୁ ପଟ୍ଟନାୟକ ଆୱାର୍ଡ଼ରେ ସମ୍ମାନିତ କରାଗଲା 2021ରେ, କେମିତି ଲାଗୁଛି ଆପଣଙ୍କୁ?
ଏଇଟା ନିଶ୍ଚୟ ଖୁସି ଲାଗୁଛି, କାରଣ ବହୁତ ଦିନ ପରିଶ୍ରମ କରୁଥିଲି। ସମସ୍ତଙ୍କ ଯେତେବେଳେ ଉତ୍ସାହ ଏଇଟା ମୋତେ ଦେଇକି ଯେତେବେଳେ ଉତ୍ସାହିତ କରିଛନ୍ତି, ଏଇଟା ନିଶ୍ଚୟ ଭଲ ଲାଗିବ।
ବନ୍ୟପ୍ରାଣୀଙ୍କ ସୁରକ୍ଷାକୁ ନେଇ ସମସ୍ତେ ବି ଗୋଟେ ମନରେ ଆଶା ରଖିଥାନ୍ତି, କିନ୍ତୁ ସେତେବେଳେ ଆପଣ ଚେଷ୍ଟା କରନ୍ତି ଆଉ ତାଙ୍କୁ ସୁରକ୍ଷା ପାଇଁ ବହୁତ ସାରା ପଦକ୍ଷେପ ନେଇଛନ୍ତି। ଟିକେ ଆମକୁ ସେ ବିଷୟରେ କହିବେ?
ହଁ, ପ୍ରଥମେ ଯେତେବେଳେ ମୁଁ 69 ତ 96ରେ ପ୍ରଥମେ ଯେତେବେଳେ ମଙ୍ଗଳାବାଡ଼ି ଗଲି, ସେତେବେଳେ ଦେଖିଲି ଚଢ଼େଇ ପ୍ରାୟ ନାହାନ୍ତି, ସବୁ ମରନ୍ତି, ସବୁ ଶିକାର କରି ପାହାଡ଼ ପର୍ବତ ପରି ଗଦା କରିଛନ୍ତି। ୱାଇଲ୍ଡ ଲାଇଫ୍ ତରଫରୁ ଆମେ କାମ କରୁଥିଲୁ। ୱାଇଲ୍ଡ ଲାଇଫ୍ର ଭାଇସ୍ ଚେୟାରମ୍ୟାନ୍ ମୁଁ ଅଛି। ସମସ୍ତଙ୍କର ଉତ୍ସାହ ନେଇକି ପ୍ରଥମେ ସେଠି ଗଲି, ତାଙ୍କୁ କହିଲି, ଆରେ ଏଗୁଡ଼ା ସବୁ ମାରୁଛ, ୟା ତ ଚଢ଼େଇ ନାହାନ୍ତି। ନା ସାର୍, ଆମେ ଗରିବ ଲୋକ, ଆକୁ ନ ମାରିଲେ ଚଳିପାରିବୁନି, ବିଲବାଡ଼ି ଜମି ଆମର କିଛି ବି ନାହିଁ। ତେଣୁ ଆମେ ମୁଁ କହିଲି, ମା ଠିକ୍ ଅଛି, ତମେ ମାରୁଛ, ମୁଁ ମନା କରୁନି, ବର୍ଷେ 2 ବର୍ଷ ସରିଯିବ, ତାପରେ କ'ଣ କରିବ? ନା ତାପରେ ଦେଖିବୁ। ତାପରେ ଦେଖିବ କାହିଁ, ବର୍ତ୍ତମାନ କାହିଁ ଦେଖୁନ, ତାଙ୍କୁ ବଞ୍ଚେଇକି ସବୁଦିନ ପାଇଁ ବଞ୍ଚେଇବା ପାଇଁ ଚେଷ୍ଟା କରୁନ। ଏମିତି ସେ କରିକି ମୋଟିଭେଟ୍ କରିକି ତାଙ୍କୁ ଏଇଟା ବନ୍ଦ ହେଇଛି। ବର୍ତ୍ତମାନ ଆମେ ବନ୍ଦ କରିବାର ୱାଇଲ୍ଡ ଲାଇଫ୍ ତରଫରୁ 419 ଶିକାରୀକି ବନ୍ଦ କରିଛୁ। 400 ମଙ୍ଗଳାବାଡ଼ି ସେ ଭିତରେ ଗୋଟେ ଗାଁ, ଆଜି ସାରା ପୃଥିବୀ ପ୍ରସିଦ୍ଧ ହେଇଛି। ସେ ଶିକାରୀମାନେ ନିଜେ ଜଗୁଛନ୍ତି ଆଉ ନିଜେ ନିଜର ସୁନାମ ଅଛି, ତାଙ୍କ ସୁନାମରେ ମୋ ସୁନାମ।
ଆଚ୍ଛା ଆଜ୍ଞା, ଖାସ କରିକି ଆଉ ଗୋଟେ ଜିନିଷ ବି ମନ୍ତ୍ରୀ କହିବା କଥା ଯେ ଯେତେବେଳେ ଆପଣ ଯେଉଁ ବିଲୁପ୍ତ ହେଇଯାଉଛି ଚଢ଼େଇ, ଆମର ଯଦି ଘର ଚଟିଆ ଯେଉଁ ବାଇ ଚଢ଼େଇ ରହୁଛି, ସେମାନଙ୍କ ଉପରେ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ, ମାନେ ଆପଣ ତାଙ୍କୁ ବି ବଞ୍ଚେଇବାରେ ବି ବହୁତ ପ୍ରକାର ଆପଣଙ୍କର ସହଯୋଗ ରହିଛି।
ମୂଳ କଥା ବିଗିଡ଼ୁଛି କାହିଁକି ନା ଦ୍ରୁତ ଶିଳ୍ପାୟନ, ଚାଳ ଘର ବନ୍ଦ, ବାକି ଅନ୍ୟ କିଛି ପରିବେଶ, ସମସ୍ତଙ୍କର କୋଠା ଘର, ତାପରେ ଏଇ ଯେଉଁ ଆମର ୱେଭ୍ ଆସୁଛି, ଆପଣ ଟାୱାରରୁ ଯେଉଁଗୁଡ଼ା ଆସୁଛି, ଏମିତି ନାନା କାରଣ ଯୋଗୁଁ ତାଙ୍କର ବଂଶ ନଷ୍ଟ ହେଇଯାଇଛି। ତାର କୀଟନାଶକ ଯେଉଁ ପ୍ରୟୋଗ କରୁଛେ ଆମେ ଜମିବାଡ଼ିରେ, ତାକୁ ଖାଇକି ବି ଅନ୍ୟ ଚଢ଼େଇ ମରୁଛନ୍ତି। କିନ୍ତୁ ମଣିଷ ପ୍ରାୟତଃ ବାଇ ଚଢ଼େଇକି ମାରନ୍ତିନି କି ଘର ଚଟିଆକୁ ମାରନ୍ତିନି, କିନ୍ତୁ ପରିବେଶ ଯୋଗୁଁ ସେମାନଙ୍କର କ୍ଷତି ହେଉଛି। କିନ୍ତୁ ବର୍ତ୍ତମାନ ଆନନ୍ଦ ଲାଗୁଛି, ସେମାନଙ୍କର ଜନସହଯୋଗ ଯୋଗୁଁ ସେମାନଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି।
ଏମିତି ଜନସଂଖ୍ୟା, ଗୋଟେ ସମୟରେ ଆମର ଏଇ ଭୁବନେଶ୍ୱରରେ ଅନେକ ବାଇ ଚଢ଼େଇ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ଆଉ ନାହାନ୍ତି।
ହଁ, ସହର ହେଇଗଲା। ବର୍ଷା ଥିଲା, ଚାଳ ଘର ବହୁତ ଥିଲା, ମାନେ ତାଳ ଗଛ ବହୁତ ଥିଲା, ଖଜୁରୀ ଗଛ ବହୁତ ଥିଲା, ଖାଇବାକୁ ପ୍ରଚୁର ଇଏ ମିଳୁଥିଲା। ଯେଉଁ ଜମି ବାଡ଼ିରେ କୋଠା ବାଡ଼ି ହେଇଗଲା, ରହିବେ କେଉଁଠି?
ଆଉ ଥରେ କ'ଣ ଆମେ ଆଉ ଏଇ ବାଇ ଚଢ଼େଇକୁ ଏଇମାନଙ୍କର ଦେଖିବାକୁ ପାଇବୁନି?
ଜଙ୍ଗଲ ଏରିଆରେ ଅଛନ୍ତି, କେନ୍ଦୁଝରରେ ଅଛନ୍ତି, ଆପଣଙ୍କର ତାଳ ଜଙ୍ଗଲ, ଏଠି ଯେଉଁ ଜଙ୍ଗଲ ଏରିଆରେ ଯେଉଁଠି ବର୍ତ୍ତମାନ ବେଶୀ କୀଟନାଶକ ପ୍ରୟୋଗ ହେଇନି, ଶିଳ୍ପାୟନ ହେଇନି, ସେ ଜାଗାରେ ଅଛନ୍ତି ସେମାନେ ସବୁ।
ନନ୍ଦନକାନନ ତ ଦେଖିବାକୁ ମିଳନ୍ତିନି।
ହଁ, ସେଇଟା ଆପଣ ଯେଉଁଟା କହିଲେ ଭଲ ପ୍ରଶ୍ନ କରିଛନ୍ତି ଯେ ତା ତ ବହୁତ କାରଣ ଆପଣ ବି ଜାଣିଛନ୍ତି କାହିଁକି ନଷ୍ଟ ହେଲା। ମୁଁ ଗୋଟିଏ ଦ୍ରୁତ ଶିଳ୍ପାୟନ, କୋଠା ବାଡ଼ି, ଜଙ୍ଗଲ ନଷ୍ଟ, ଗଛ କାଟିବା, ଏ ଯୋଗୁଁ ତା ବଂଶଟି ଯାଇଛି। କୀଟନାଶକ ପ୍ରୟୋଗ ଯୋଗୁଁ ତା ବଂଶଟି ନଷ୍ଟ ହେଉଛି।
ଆଚ୍ଛା, ଆପଣ ଏଇ ବନ୍ୟ ସୁରକ୍ଷା ପାଇଁ ବହୁତ ସାରା କାର୍ଯ୍ୟକ୍ରମ କରିଛନ୍ତି। ଆପଣଙ୍କର ସେଠି ବି ଏମିତି ବାଇ ଚଢ଼େଇ ଅଛନ୍ତି?
ଅଛନ୍ତି ଆଜ୍ଞା। ତାପରେ କାମ କରୁଛୁ ଆମେ, ତା ବସାକୁ ରଖୁଛୁ, ୱାଇଲ୍ଡ ଲାଇଫ୍ ସ୍ୱତନ୍ତ୍ର ଭାବରେ ଗଣନା କରାଯାଉଛି, ତା ପାଇଁ କାମ ବି କରାଯାଉଛି।
ସେଠି ସେମାନେ ପ୍ରଜନନ ଦେଉଛନ୍ତି?
ନାଇଁ ଆଜ୍ଞା, ଲୋକଙ୍କର ସହଯୋଗରେ ସେମାନେ ବଞ୍ଚୁଛନ୍ତି। ବର୍ତ୍ତମାନ ଜନସହଯୋଗ ଦ୍ୱାରା ସମ୍ଭବ ଏଇଟା। ଯଦି ଡିପାର୍ଟମେଣ୍ଟ ଜନ ସହିତ ଜନସହଯୋଗ ଠିକ୍ ଭାବରେ ମିଶିପାରିବ, ତାହେଲେ ଶିକାର ହେବନି ଆଜ୍ଞା।
ନାଇଁ, ଶିକାର କଥା କହୁନି, ମୁଁ କହିବା କଥା କି ସେମାନେ ସେଠି ଅଣ୍ଡା ଦେଉଛନ୍ତି, ଛୁଆ
ଅଣ୍ଡା ଦେଉଛନ୍ତି, ଛୁଆ ଫୁଟାଉଛନ୍ତି। ବହୁତ ତଥ୍ୟ ବି ଅଛି, କହିଲେ ଆପଣ ନମ୍ବର ମୁଁ ନେଇଛି, ସବୁ ପଠେଇଦେବି ଆପଣଙ୍କ ପାଖକୁ।
ଯେତେବେଳେ ଆପଣ ଦେଖନ୍ତି ଏଇଭଳି ଭାବରେ ଏଇ ଯେଉଁ ଚଢ଼େଇମାନଙ୍କୁ କି ଏଇ ଯେଉଁ ପଶୁପକ୍ଷୀମାନଙ୍କୁ, କେମିତି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ ଆଜ୍ଞା। ମୁଁ ବି ଦିନେ ସୌକିନ ଶିକାର ଥିଲି। ମୁଁ ବନ୍ଧୁକରେ ମାରୁଥିଲି। ଗୋଟେ ବଗ ଉଡ଼ିଗଲା ବେଳେ ମାରିଦେଲି। ଯେତେବେଳେ ପଟିଲା କାଠି ଟିକେ ବସାକୁ ନେଇ ଯାଉଥିଲା, ତାକୁ ଦେଖି ବନ୍ଧୁକ ଫିଙ୍ଗିଛୁ। ତାପରେ ତାଙ୍କୁ ବଞ୍ଚିବା ପାଇଁ ଲାଗିଛି। ଅନ୍ତତଃ ଏଇଟା 69ର କଥା। ତାପରେ ଆସ୍ତେ ଆସ୍ତେ ବଢ଼ି ବଢ଼ି ବର୍ତ୍ତମାନ 90 ବର୍ତ୍ତମାନ ପକ୍ଷୀ ସୁରକ୍ଷା ପରେ ଶିକାରୀମାନେ ଜଗୁଛନ୍ତି। ଆସ୍ତେ ଆସ୍ତେ ଜନସଭା ଏଇଟା ଟାଇପର ଆଉ ଶିକାର ହେବନି।
ବର୍ତ୍ତମାନ ସୁଦ୍ଧା ଆଜ୍ଞା ଆପଣ କେତେ ପଶୁ ପକ୍ଷୀଙ୍କୁ ଏମିତି ବଞ୍ଚେଇ ସାରିଲେଣି?
ପ୍ରାୟତଃ ଆପଣ ଚିଲିକା ତ ପ୍ରାୟ ସେ ବର୍ତ୍ତମାନ କିଛି କିଛି କାଁ ଭାଁ ମିଳୁଛି। ସେତେବେଳେ ତ ବିଲକୁଲ ମିଳୁନଥିଲା। ମଙ୍ଗଳାବାଡ଼ି ଗାଁ ସମସ୍ତେ ଶିକାର କରୁଥିଲେ। ବର୍ତ୍ତମାନ ସମସ୍ତେ ତାକୁ ଜଗୁଛନ୍ତି। ବର୍ତ୍ତମାନ ମୋତେ କିଛି କରିବାକୁ ପଡ଼ୁନି, ସେଇମାନେ ହିଁ ଜଗୁଛନ୍ତି। କିଏ ଯଦି ମାରିବାକୁ ଯାଉଛି, ତାକୁ ଗୋଡ଼ଉଛନ୍ତି ବାଡ଼ିଆ ପାଇଁ, ମାରିନା ବୋଲି।
ତଥାପି ଆପଣଙ୍କ ନଜରରେ କେତେ କାଉଣ୍ଟ କଲେ, ତଥାପି ଆମର 100, 200, 500, 1000, ଲକ୍ଷେ କେତେ କହିପାରିବା?
କେଉଁଠି କହିଲେ, କେଉଁ ଜାଗାଟା?
ମାନେ ଆପଣଙ୍କ ନଜରରେ ଯେତିକି ଯେଉଁ ଯେ ଆପଣ ଯେଉଁ ପ୍ରିମିସେସ୍ ଅଛି କିମ୍ବା
ଚଢ଼େଇ ଅଛନ୍ତି, ଚିଲିକା କଥା କହୁଛି। ଚିଲିକାରେ ଠିକ୍ରେ ସେନ୍ସସ୍ କରି ହେଉନି। ନଳ ଭିତରେ ଯେଉଁ ଚଢ଼େଇ ଆମେ ଗଣି ପାରୁନି। ନଳ ଭିତରେ ବହୁତ ପ୍ରକାର ଚଢ଼େଇ ରହୁଛନ୍ତି, ତାକୁ ଆମେ ଗଣି ପାରୁନା। କିନ୍ତୁ ବୋଟ୍ ଯିବନି, କେହି ଯାଇ ବି ପାରିବେନି।
କେତେ ପ୍ରକାରର ଚଢ଼େଇ ଆପଣ
ଆମେ ବର୍ତ୍ତମାନ 267 ସ୍ପେସିସ୍ ପାଇସାରିଛୁ ଚିଲିକାରେ।
ଆଚ୍ଛା, ତାପରେ ଆହୁରି ବି ନୂଆ ନୂଆ ଆସୁଛନ୍ତି?
ହଁ, ନୂଆ କେତେ କିଛି ମିଳୁଛି, ବହୁତ ଲୋପ ହେଇଯାଉଛି।
ଏଇ ଯେଉଁ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଆପଣ ତ ନିଜେ ହୃଦୟଙ୍ଗମ କଲେ, ପୁଣି ନିଜେ ଶିକ୍ଷା ଲାଭ କରିକି ତାଙ୍କୁ ବଞ୍ଚାଇବା ପାଇଁ ଏବେ ଚେଷ୍ଟା, ଆପଣଙ୍କର ନାତି ନାତୁଣୀ ଛୁଆ ପିଲାଙ୍କୁ ଶିଖାଉଛନ୍ତି?
ସେମାନେ ତ ଏବେ ଲାଗିଗଲେଣି ମୋତେ ଯେ ସବୁ ମେସେଜ ପଢ଼ୁଛନ୍ତି, ଏଇଠି ଆମଟା ଦେଖିଲୁ, ସେଟା ଦେଖିଲୁ, ତାକୁ ସେମାନେ ଉତ୍ସାହିତ ହେଲେଣି। ସେମାନେ ନିଶ୍ଚୟ ଉତ୍ସାହିତ ହେବେ, ଭାବିବାରେ କିଛି ନାହିଁ।
ସେସବୁ କ'ଣ କହିବେ ଏଇ ବନ୍ୟପ୍ରାଣୀକୁ ନେଇ?
ସମସ୍ତଙ୍କର ଆଦର ରହିଲେ ବନ୍ୟପ୍ରାଣୀ ପ୍ରତି ଗୋଟେ ସମୟ ଆସୁଛି, ଆମେ ବହି ଦେଖି ପଢ଼ିବା ପିଲେ, ଏଇଟା ଆମକ ବାଘ, ଏଇଟା ହାତୀ, ଏଇଟା ଏଇ ଚଢ଼େଇ, ଏଇଟା ସେଇ ଚଢ଼େଇ। ସେ ସମୟଟା କେମିତି ନ ଆସୁ, ଜନସହଯୋଗ, ଡିପାର୍ଟମେଣ୍ଟ ସମସ୍ତଙ୍କ ସହଜରେ କେମିତି ରହୁ, ଏତିକି ମାତ୍ର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେଉଁଭଳି ଭାବରେ କି ଏଇ ଯେଉଁ ବନ୍ୟ ପ୍ରାଣୀମାନେ ଅଛନ୍ତି, ତାଙ୍କୁ ହୁଏତ ଏଭଳି ଦିନ ନ ଆସୁ କି ଆମକୁ କେବଳ ବହିରୁ ହିଁ ପଢ଼ିବାକୁ ପଡ଼ୁ, ସେ ସୁଯୋଗ ନ ଆସୁ କି ସେ ସମୟ ନ ଆସୁ କି ଆମେ ବହିରେ ସୀମିତ ରହିଯିବା, କିନ୍ତୁ ନିଜ ସ୍ୱଚକ୍ଷୁରେ ନ ଦେଖିପାରିବା। ତେଣୁ କରିକି ଏବେଠୁ ହିଁ ସମସ୍ତେ ଏଇ ବନ୍ୟପ୍ରାଣୀଙ୍କ ପ୍ରତି ନିଜର ଆଦର ବଢ଼ାନ୍ତୁ ଆଉ ନିଜେ ବଞ୍ଚିବା ସହିତ ସେମାନଙ୍କୁ ମଧ୍ୟ ବଞ୍ଚିବା ପାଇଁ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିବାକୁ ଏଇଟା ଆମ ତରଫରୁ ଗୋଟେ ଆହ୍ୱାନ ରହିବ ଆଉ ସମସ୍ତଙ୍କୁ ନିବେଦନ ମଧ୍ୟ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।